ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର କରିବା। 1 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ କିଭଳି ଭାବରେ ଦିନ କଟିବ ଦେଖିବା, ଭାଗ୍ୟ ଭବିଷ୍ୟ ବିଚାର କରିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ମଙ୍ଗଳ ମେଷରେ, ବୃହସ୍ପତି ବୃଷରେ, ରବି ଶୁକ୍ର ମିଥୁନରେ, ବୁଧ କର୍କଟରେ, କେତୁ କନ୍ୟାରେ, ଶନି କୁମ୍ଭରେ ବକ୍ରି ଅବସ୍ଥାରେ ରହିବେ। ରାହୁ ମୀନରେ, ଚନ୍ଦ୍ର ମେଷ, ବୃଷ, ମିଥୁନ ରାଶିରେ ଗୋଚର କରିବେ। ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ ବିଚାର। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହରେ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବାର ସୁଯୋଗ ପାଇବେ। ପ୍ରତିଷ୍ଠିତ ଲୋକଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେଇପାରେ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ ସମୟ ଉତ୍ତମ ରହିବ। ଆୟ ବୃଦ୍ଧି ହେବା ସହିତ ସନ୍ତାନ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ସପ୍ତାହର ମଧ୍ୟ ଭାଗରେ ପଡ଼ୋଶୀଙ୍କ ସାଙ୍ଗରେ କୌଣସି ବାଦ ବିବାଦ ହେଇପାରେ। ବାହନ ସମ୍ବନ୍ଧରେ ଆପଣଙ୍କର କୌଣସି ଖର୍ଚ୍ଚ ହେଇପାରେ। ବ୍ୟୟ ଅଧିକତା କାରଣରୁ ମାନସିକ ଟେନସନ ବଢ଼ିବ। ସପ୍ତାହର ଶେଷ ଭାଗରେ ପାରିବାରିକ ସହଯୋଗ ମିଳିବ। ଭାଗ୍ୟ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ। ବ୍ୟବସାୟରେ ବିସ୍ତାର ହେବା ସହିତ ଚାକିରି କ୍ଷେତ୍ରରେ ସ୍ଥିରତା ଆସିବ। ଶିକ୍ଷା କ୍ଷେତ୍ରରେ ସହଯୋଗ ମିଳିବ। ସପ୍ତାହରେ ଆଖି ଓ ପାଦରେ ଆପଣଙ୍କର କୌଣସି ଯନ୍ତ୍ରଣା ହେଇପାରେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ବ୍ୟୟ ବୃଦ୍ଧି ପାଇବ। ମନରେ ଅସନ୍ତୋଷ ଭାବ ଦେଖାଦେବ। କାର୍ଯ୍ୟରେ ବାଧା ଉତ୍ପନ୍ନ ହେଇପାରେ। ଆୟ କମ ରହିବ। ବୁଧବାର ଠାରୁ ସ୍ଥିତି ଅନୁକୂଳ ରହିବ। କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ପୁରା ହେଇପାରେ। ପୁରୁଣା ବନ୍ଧୁଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେବ। ନୂତନ ଯୋଜନା ଆପଣ ବନେଇ ପାରନ୍ତି। ଋଣ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିପାରେ। ଧନ ପ୍ରାପ୍ତି ହେବା ସଙ୍ଗେ ସଫଳତା ମଧ୍ୟ ମିଳିବ। ନୂତନ କର୍ମକ୍ଷେତ୍ର ଆରମ୍ଭ କରିପାରନ୍ତି। ବ୍ୟବସାୟରେ ଲାଭ, ଚାକିରି କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେଇପାରେ। ଶିକ୍ଷା କ୍ଷେତ୍ରରେ ଶ୍ରେଷ୍ଠତା ଓ ସଫଳତା ମଧ୍ୟ ବିଦ୍ୟାର୍ଥୀମାନଙ୍କୁ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଚୋଟ ଚପେଟ ଲାଗିପାରେ। ଜୀବନ ସାଥୀଙ୍କ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିପାରେ ଏ ସପ୍ତାହରେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କର ହସ ଖୁସିରେ କଟିବ। ସମୟ ଅନୁସାରେ କାର୍ଯ୍ୟ ପୁରା ହେବ। ଅନ୍ୟମାନଙ୍କର ସହଯୋଗ ପ୍ରାପ୍ତି ହେବେ। କୌଣସି ନୂତନ ସଂଗଠନରେ ଆପଣ ଯୋଗଦାନ କରିପାରନ୍ତି। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଖର୍ଚ୍ଚ ବୃଦ୍ଧି ହେବା ସହିତ ମାନସିକ ତନାବ ଦେଖା ଦେଇପାରେ। କାର୍ଯ୍ୟରେ ବାଧା ଓ ବିବାଦ ମଧ୍ୟ ଦେଖାଦେବ। ଧୈର୍ଯ୍ୟ ରଖିବା ଆବଶ୍ୟକ। ଶୁକ୍ର ଓ ଶନିବାର ସମୟ ଆପଣଙ୍କ ସପକ୍ଷରେ ରହିବ। ଅନାବଶ୍ୟକ କାର୍ଯ୍ୟରୁ ମୁକ୍ତି ମିଳିବ। ଧନ ପ୍ରାପ୍ତି ସହିତ ବିରୋଧୀ ଶାନ୍ତ ହେବେ। ଚେଷ୍ଟାରେ ସଫଳ ହେବେ। କ୍ୟାରିୟରରେ ଉନ୍ନତି ହେବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ସଫଳତା ମିଳିବ। ଏ ସପ୍ତାହରେ ଅଣ୍ଟା, ବେକ ଓ କାନରେ କୌଣସି ଯନ୍ତ୍ରଣା ଆପଣଙ୍କର ହେଇପାରେ। ବୈବାହିକ ଜୀବନ ସୁଖଦପୂର୍ଣ୍ଣ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ କାର୍ଯ୍ୟ ଅଧିକ ରହିବ। ଅନ୍ୟମାନଙ୍କର ସହଯୋଗ ପ୍ରାପ୍ତି ହେବ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବୁଧ ଓ ଗୁରୁବାର ସମୟ ଆପଣଙ୍କ ସପକ୍ଷରେ ରହିବ। ଆୟ ବୃଦ୍ଧି ହେବ। ସମୟ ଅନୁସାରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବାହନ ସୁଖ ମଧ୍ୟ ପ୍ରାପ୍ତି ହେଇପାରେ। ଶୁକ୍ର ଓ ଶନିବାର ବିଶେଷ ରୂପେ ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ସ୍ଥାୟୀ ସମ୍ପତ୍ତିକୁ ନେଇ ଆପଣଙ୍କର ବାଦ ବିବାଦ ହେଇପାରେ, ସାବଧାନ ରୁହନ୍ତୁ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ସପ୍ତାହରେ ଲାଭର ସ୍ଥିତି ବନିବ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ସମୟ ଅନୁକୂଳ ଅଛି।
ଚାକିରି କ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ରୋଷର ଶିକାର ହେଇପାରନ୍ତି। ବିଦ୍ୟାର୍ଥୀମାନେ ବିଚଳିତ ରହିବେ, ପାଠପଢ଼ାରେ ବାଧା ସୃଷ୍ଟି ହେବ। ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ଜୀବନସାଥୀ ସହଯୋଗ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହରେ ଭାଇଙ୍କ ଠାରୁ ସହଯୋଗ ମିଳିବ, ଯାହାଦ୍ୱାରା କି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆଧୁନିକ ସୁବିଧାର ଲାଭ ମିଳିବା ସହିତ ଆୟ ବୃଦ୍ଧି ହେବ। ଯୋଜନାରେ ସଫଳ ହାସଲ କରିବେ। ସପ୍ତାହର ମଧ୍ୟ ଭାଗରେ ଆପଣଙ୍କର ବ୍ୟସ୍ତତା ଅଧିକ ଦେଖାଦେବ। ଯାତ୍ରା ଯୋଗ ବନିପାରେ। ନୂତନ ଅନୁଭୂତି ଲାଭ କରିପାରନ୍ତି। ବିରୋଧୀ ଶାନ୍ତ ହେବା ସହିତ ଆପଣ ପରାକ୍ରମ ଶ୍ରେଷ୍ଠ ରହିବେ। ଶୁକ୍ର ଓ ଶନିବାର ଆପଣଙ୍କର ଆୟ ବୃଦ୍ଧି ହେବ। ବାହନ ସୁଖ ପ୍ରାପ୍ତି ହେବେ। ବିବାଦର ସମାଧାନ ହେବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ପ୍ରତିଷ୍ଠିତ ଲୋକଙ୍କ ସଙ୍ଗେ ସାକ୍ଷାତ ହେବା ସହିତ ଆପଣଙ୍କର ଲକ୍ଷ୍ୟ ସାଧନ ହେବ। ବ୍ୟବସାୟ କ୍ଷେତ୍ରରେ ଟିକେ ସତର୍କ ରହିବା ଆବଶ୍ୟକ, ନଚେତ ଅନାବଶ୍ୟକ ହାନି ଆପଣଙ୍କ ପାଇଁ ଘଟିପାରେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର କଠିନତା ଦେଖାଦେବ। ସପ୍ତାହରେ ବେକ ଓ ଅଣ୍ଟାରେ କୌଣସି ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆରମ୍ଭ ଆପଣଙ୍କର ନିରାଶଜନକ ରହିବା ସହିତ ଆୟ କମ ହେବ, ବ୍ୟୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଆପଣଙ୍କର ଚାପ ବୃଦ୍ଧି ପାଇପାରେ। ବିବାଦୀୟ ମାମଲାରେ ଫସି ପାରନ୍ତି। ସତ୍ୟ କହିବା କାରଣରୁ ଆପଣ ସମସ୍ୟାର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିବ। ବୁଧବାର ଠାରୁ ମନ ସ୍ଥିର ହେବା ସହିତ ଆୟ ବୃଦ୍ଧି ହେବ। ସମୟ ଅନୁସାରେ କାର୍ଯ୍ୟ ପୁରା ହେବ। ଘରବାଡ଼ି ସମ୍ବନ୍ଧରେ ଆପଣଙ୍କର ଯେଉଁ ଯୋଜନା ବନେଇଥିବେ, ସେଥିରେ ଆପଣ ସଫଳ ହେବେ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ନୂତନ ଆୟର ସ୍ରୋତ ଆପଣଙ୍କ ପାଇଁ ଖୋଲିପାରେ। ବ୍ୟବସାୟରେ ନୂତନ ସମ୍ପର୍କ ଲାଭକାରୀ ହେବ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବେ। ଧୈର୍ଯ୍ୟ ରଖିବା ଆବଶ୍ୟକ। ବିଦ୍ୟାର୍ଥୀମାନଙ୍କୁ ପଢ଼ାପଢ଼ିରେ କଠିନତାର ସାମ୍ନା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶରୀରରେ ଚୋଟ ଚପେଟ ଲାଗିପାରେ। ପେଟରେ ଯନ୍ତ୍ରଣା ମଧ୍ୟ ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ସୁଖଦ ରହିବା ସହିତ ଜୀବନସାଥୀ ଆପଣଙ୍କୁ ସହଯୋଗ କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ। କାର୍ଯ୍ୟରେ ସଫଳତା ମିଳିବା ସହିତ ଆୟ ଆପଣଙ୍କର ସନ୍ତୋଷଜନକ ରହିବ। ସନ୍ତାନ ସୁଖ ପ୍ରାପ୍ତି ହେଇପାରେ। ପରିବାରରେ ଖୁସିର ମହଲ ଦେଖାଦେବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ବାହନ ସମ୍ବନ୍ଧୀୟ କୌଣସି ସମସ୍ୟା ଦେଖା ଦେଇପାରେ, ଯାହାଦ୍ୱାରା କି ଆପଣ ପରିଶାନ ରହିପାରନ୍ତି। ବାହାରର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କାହାରି ଠାରୁ ସାହାଯ୍ୟ ଆଶା କରିବା ଏ ସମୟରେ ଆପଣଙ୍କ ପାଇଁ ବୃଥା ହେବ। ଆୟ କମ ହେବା ସହିତ ବିରୋଧୀ ଆପଣଙ୍କୁ ପରିଶାନ କରିପାରନ୍ତି। ଶୁକ୍ରବାର ଠାରୁ ସମୟ ଆପଣଙ୍କ ସପକ୍ଷରେ ରହିବ। ଆୟ ବୃଦ୍ଧି ହେବା ସହିତ ସମସ୍ୟାର ସୁଧାର ଆସିବ। ବ୍ୟବସାୟରେ ପୁଞ୍ଜି ନିବେଶ କରିବା ଆପଣଙ୍କ ପାଇଁ ହାନିକାରକ ସାବ୍ୟସ୍ତ ହେଇପାରେ, ସାବଧାନ ରହିବା ଆବଶ୍ୟକ। ଚାକିରି କ୍ଷେତ୍ରରେ ଆପଣଙ୍କର ତନାବ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ସମୟ ଅନୁକୂଳ ରହିବ। ସପ୍ତାହରେ ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହେଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କୁ ସଫଳତା ମିଳିପାରେ। ଋଣରୁ ମୁକ୍ତି ପାଇବା ଭଳି ମୌକା ଆପଣ ପାଇବେ, ଯାହାଦ୍ୱାରା କି ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ଭବିଷ୍ୟତକୁ ନେଇ ମନରେ କୌଣସି ଚିନ୍ତା ପ୍ରକଟ ଆପଣ କରିପାରନ୍ତି। ମନ ଉଦାସ ରହିବ। ସପ୍ତାହର ମଧ୍ୟ ଭାଗରେ ଆପଣଙ୍କର ଆୟରେ ସୁଧାର ଆସିବା ସହିତ କୌଣସି ଦାମୀ ଉପକରଣ କିଣିବାର ଯୋଜନା ଆପଣ ବନେଇ ପାରନ୍ତି। ଶୁକ୍ର ଓ ଶନିବାର ଆପଣଙ୍କ ପାଇଁ ସତର୍କ ରହିବା ଟିକେ ଆବଶ୍ୟକ। ଅନାବଶ୍ୟକ ବ୍ୟୟ ହେବା ସହିତ ବିବାଦୀୟ ସ୍ଥିତି ଆପଣଙ୍କ ପାଇଁ ଉପୁଜିପାରେ। କାହାରିଠାରୁ ସାହାଯ୍ୟ ଆଶା କରିବା ଆପଣଙ୍କ ପାଇଁ ବୃଥା ହେବ। ନିଜ ଉପରେ ଭରସା ରଖି ଭାବିଚିନ୍ତି ନିଷ୍ପତ୍ତି ନେବା ଆବଶ୍ୟକ।
ସପ୍ତାହରେ ବ୍ୟବସାୟ କାରବାର ଭଲ ଚାଲିବ, ପରିଶ୍ରମର ଫଳ ପାଇବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ଉନ୍ନତି ହେବ ଓ ମନରେ ସକାରାତ୍ମକ ଭାବନା ଦେଖାଦେବ। ବୈବାହିକ ଜୀବନ ସୁଖଦପୂର୍ଣ୍ଣ ରହିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସମୟ ଅନୁକୂଳ ରହିବା ସହିତ ଆଧୁନିକ ସୁଖ ସୁବିଧା ଆପଣଙ୍କର ପାଇଁ ପ୍ରାପ୍ତି ହେଇପାରେ। ସମୟ ଅନୁସାରେ କାର୍ଯ୍ୟ ପୁରା ହେବା ସହ ଆପଣଙ୍କୁ ସହଯୋଗ ମିଳିବ। ନୂତନ ମିତ୍ର ଆପଣ ବନେଇ ପାରନ୍ତି। ବୁଧବାର ଓ ଗୁରୁବାର ଆପଣଙ୍କ ପାଇଁ ମନ ବ୍ୟଥିତ ରହିବା ସହ ମନରେ ଉଦାସ ଭାବ ଦେଖାଦେବ। ବିରୋଧୀ ସମସ୍ୟା ସୃଷ୍ଟି କରିପାରନ୍ତି। କୌଣସି ପ୍ରକାର ପୁଞ୍ଜି ନିବେଶ କରୁଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ। ଶୁକ୍ରବାର ଠାରୁ ସମୟ କିନ୍ତୁ ଆପଣଙ୍କ ସପକ୍ଷରେ ରହିବ। କାର୍ଯ୍ୟରେ ସଫଳତା ମିଳିବ, ଆୟରେ ସୁଧାର ହେବ, ବନେଇଥିବା ଯୋଜନାରେ ଆପଣ ସଫଳ ହେବେ। ମନରେ ସନ୍ତୋଷ ଓ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଆବଶ୍ୟକ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତିଯୋଗିତାରେ ସଫଳ ହେବେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କ ପାଇଁ କଠିନତା ଦେଖା ଦେଇପାରେ। କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହିତ କୌଣସି କଥାରେ ଆପଣ ଅପମାନିତ ହେଇପାରନ୍ତି। ସହଯୋଗୀ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବେ। ମନରେ ନକାରାତ୍ମକ ଭାବନା ସୃଷ୍ଟି ହେଇପାରେ। ସନ୍ତାନକୁ ନେଇ ମନରେ ଆପଣଙ୍କର ଚିନ୍ତା ପ୍ରକଟ ହେବ। ଆୟ ତୁଳନାରେ ବ୍ୟୟ ଅଧିକ ହେଇପାରେ। ସପ୍ତାହର ଶେଷ ଭାଗରେ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବା ସହିତ ସହଯୋଗ ମଧ୍ୟ ମିଳିବ। ବାହନ କିଣିବାର ଯୋଜନା ବନେଇ ପାରନ୍ତି। ଧାର୍ମିକ ଓ ଆର୍ଥିକ ଦୃଷ୍ଟିରୁ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରିବାର ସହିତ ଆପଣ ଭ୍ରମଣ କରିବାର ସୁଯୋଗ ପାଇପାରନ୍ତି। ବ୍ୟବସାୟରେ ଲାଭ ଓ ଚାକିରି କ୍ଷେତ୍ରରେ ସହଯୋଗ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ସପ୍ତାହରେ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସାମାନ୍ୟ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ପରାକ୍ରମ ଶ୍ରେଷ୍ଠ ରହିବା ସହିତ ଆପଣଙ୍କୁ ଭାତୃ ସହଯୋଗ ମିଳିପାରେ। ସମସ୍ତ କାର୍ଯ୍ୟରେ ଆପଣଙ୍କର ସଫଳତାର ସହିତ ପୁରା ହେବ। ଆୟ ବୃଦ୍ଧି ହେବା ସହ ସମ୍ପତ୍ତି ଲାଭ ହେଇପାରେ। ପରିବାର ସହିତ ସମୟ ବିତେଇବାର ସୁଯୋଗ ପାଇବେ। ବୁଧ ଓ ଗୁରୁବାର ଚିନ୍ତାଜନକ ପରିସ୍ଥିତି ଦେଖାଦେବ। ବାଦ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଶତ୍ରୁ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି। ଯାତ୍ରା କରୁଛନ୍ତି ତ ସାବଧାନର ସହିତ କରିବା ଆବଶ୍ୟକ, ନଚେତ ଦୁର୍ଘଟଣା ଘଟିପାରେ। ସପ୍ତାହର ଶେଷ ଭାଗରେ ଆୟରେ ସୁଧାର ଆସିବା ସହ ଆପଣଙ୍କୁ ସହଯୋଗ ମିଳିବ। ନୂତନ ସମ୍ପର୍କରୁ ଆପଣ ଲାଭ କମେଇବେ। ସପ୍ତାହରେ ବ୍ୟବସାୟ କାରବାରରେ ଆପଣଙ୍କ ପାଇଁ ପରିସ୍ଥିତି ଲାଭଜନକ ରହିବ। ଚାକିରି କ୍ଷେତ୍ରରେ ସ୍ଥାନ ବଦଳି କରିପାରନ୍ତି। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବା ସହ ପଢ଼ାପଢ଼ିରେ ଗମ୍ଭୀର ରହିବେ। ସପ୍ତାହରେ ପାଦ ଓ କାନରେ ଆପଣଙ୍କର କୌଣସି ଯନ୍ତ୍ରଣା ଦେଖା ଦେଇପାରେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଘରକୁ ଅତିଥି ଆଗମନ ହେଇପାରେ। ଭାଗ୍ୟ ସାଥ ଦେବ। ଆୟ ବୃଦ୍ଧି ସହ ସମ୍ପତ୍ତି ଲାଭ ହେଇପାରେ। କିନ୍ତୁ କୌଣସି କଥାକୁ ନେଇ ଆପଣଙ୍କର ମନରେ ଚିନ୍ତା ପ୍ରକଟ ବା ଚିନ୍ତା ବୃଦ୍ଧି ପାଇପାରେ। ବୁଧବାର ଓ ଗୁରୁବାର ସମୟ ଆପଣଙ୍କର ଭଲରେ କଟିବ। ଆୟ ବୃଦ୍ଧି ହେବା ସହ ବହୁତ ଦିନର ସମସ୍ୟାର ଅନ୍ତ ହେବ। ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ। ଶୁକ୍ର ଓ ଶନିବାର ସମୟ ଆପଣଙ୍କ ସପକ୍ଷରେ ରହିବ ନାହିଁ। ବିରୋଧୀ ଆପଣଙ୍କ ପାଇଁ ସକ୍ରିୟ ହେବେ। କୌଣସି ଗୁପ୍ତ କଥା ଆପଣଙ୍କର ବାହାରେ ପ୍ରକାଶ ପାଇଯାଇପାରେ। ସାବଧାନ ରହିବା ଆବଶ୍ୟକ। ସମସ୍ୟାର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିବ। ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଯାତ୍ରା ସାବଧାନର ସହିତ କରନ୍ତୁ। ବ୍ୟବସାୟରେ ସଫଳ ଓ ଚାକିରି କ୍ଷେତ୍ରରେ ଲକ୍ଷ୍ୟ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଏ ସପ୍ତାହରେ ପେଟ ଓ ଅଣ୍ଟାରେ ଆପଣଙ୍କର କୌଣସି ଯନ୍ତ୍ରଣା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ଇଏ ଥିଲା ଆମର ମେଷ ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର 1 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ। ମା ଭଗବତୀ ଜଗତଜନନୀ ବିଶ୍ୱବାସୀଙ୍କ କୃପା କରନ୍ତୁ, ସମସ୍ତ ଗ୍ରହ ରିଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତା।